ସବୁଠୁ କମ୍ ପଇସାରେ ପୁରୀ ଯାତ୍ରା କରିବାକୁ ହେଲେ ଟ୍ରେନରେ ଯାଅ।
ଟଙ୍କା 500 ଟଙ୍କା ଖର୍ଚ୍ଚ ଜଣିକିଆ।
ହଁ। ଗାଇସ୍, ଏ ମୋ ପୁତୁରା। ଯେତେବେଳେ ବି ବ୍ଲଗ୍ କରେ, ମୋତେ ଗାଳି ଦିଏ, କମେଣ୍ଟ କରେ। ଚା ନେବ ନା କ'ଣ ନେବ?
ଚା ନେବି।
ଏମିତି କ'ଣ ନେଇଛନ୍ତି, ଗୋଟେ କ'ଣ ଗଳିବ।
ନାଇଁ ନାଇଁ, ଚାଟା ଏକ ନମ୍ବର ତିଆରି ହେଉଛି, ଜାଣିଲ।
ଗାଡ଼ି ପାର୍କିଂ କରିଦେଇଛି, ଗାଡ଼ି ପାର୍କିଂ ସରିଯାଇଛି। ଆମକୁ ଯିବାର ଅଛି ପୁରୀ ଏଠୁ 172 କିଲୋମିଟର। କାହିଁକିନା ଏଇଟା ବର୍ଷା ବେଶୀରେ ଅଛି, ସଡ଼ନ୍ ଆଉ ତ ଘରୁ ଚାଲି ଚାଲି ଆସି ହେବନି। 1.5 କିଲୋମିଟର ଷ୍ଟେସନଠୁ ଘର। ଆମେ ଯାଉଛୁ ଟ୍ରେନରେ। ପଇସା ଟିକେ ମନି ପ୍ରୋବ୍ଲେମ୍ ଅଛି, ତ ଟ୍ରେନରେ ଯିବା। ଟ୍ରେନ୍ ଜର୍ଣ୍ଣିଟା ବି ମସ୍ତ ଆସିବ। ଟ୍ରେନ୍ ଜର୍ଣ୍ଣି ସଫରଟା ବଢ଼ିଆ ଲାଗିବ ବାଇକ୍ ଠାରୁ। ତ ଗୋଟେ ଏକ୍ସପିରିଏନ୍ସ ରହିବ ବର୍ଷା। ଗାଡ଼ି ପାର୍କିଂ ଏଇଠି ହେଇଯାଇଛି ନା। ପୁରୀ ଯିବାର ଅଛି ଏଠୁ 172 କିଲୋମିଟର। କାଲି ସକାଳ 10ଟାରେ ଆସିବୁ। ତ ସେ କ'ଣ କରୁଛି, ଗାଡ଼ି ତାଲା ଚେଇ ପକାଉଛି। ଆମ ଗାଡ଼ି ନୁହଁ, ପର ଗାଡ଼ି। ଗାଡ଼ିଟା ଆମେ ଏଠି ପାର୍କିଂ କରିଦେଲେ ସେଫ୍ଟି ରହିବ, କାହିଁକିନା ତାଙ୍କର ଅଛି ଘରବାଲା ଯିଏ। ଏମିତି ସଡ଼ନ୍ ଯଦି ଘରୁ ବାହାରିକି ଆସିଥାନ୍ତେ, ଚାଲି ଚାଲି ଟାଇମ୍ରେ ପହଞ୍ଚି ପାରିନଥାନ୍ତେ ଟୋଟାଲି। ତ ଚାଲି ଚାଲି ଏଠୁ ଯାଇକିରି ସେଠି ଷ୍ଟେସନ୍ ପହଞ୍ଚେ, ଷ୍ଟେସନରୁ ସେଠି ଯାଇକିରି ଟ୍ରେନ୍ ଆସିଯିବ ଟାଇମ୍ରେ, ସେଠୁ ଯାଇକିରି ଆମେ ଯିବା ପଳେଇବା। ଆଉ
ଆଡ଼ଭାନ୍ସ।
ମୁଁ ଏବେ ଷ୍ଟେସନରେ ପହଞ୍ଚି ଯାଇଛି।
ଆରେ ନାଇଟ୍ ମ୍ୟାଚ୍।
ଇଏ ହେଉଛି ଷ୍ଟେସନ, ବାବା ଗୋରଖନାଥ ଷ୍ଟେସନ।
ଆମର 1 ତାରିଖ ବା।
ଏବେ ରାତି ହେଇଗଲାଣି, କାହିଁକିନା ବୋର୍ଡ଼ ଏତେ କ୍ଲିଅର୍ ଦେଖାହେଉନି ନା, ଷ୍ଟେସନ ଆସୁନି ଠିକ୍।
ସବୁ ପିଲା ଆଡ଼ଭାନ୍ସ ଦେଇସାରିଲେ, ବୁଝିଲ।
ମୋ ଭାଇ ଏବେ ଟିକେଟ୍ ବନଉଛି, ଟ୍ରେନ୍ ଟିକେଟ୍।
ଖୋଲା ଅଛି।
ଆଜି ଯିବ ପୁରୀ? ହଁ, କାହିଁକି ଯିବ?
ଯିବୁ କାଲି 7ଟା ଆଉ।
ତୁ ଯିବୁ ପୁରୀ? କାହିଁ ଯିବୁ ନା ଛାଡ଼ିବାକୁ ଯିବୁ?
ଆଇଲେ ମୁଁ ଜାଣିନି।
ଏ ପିଲାଟା କିଏ?
180 ଟଙ୍କା ଦେଇକି ଆଇଲା।
ହଁ ଭାଇ, ମତେ କହିଲେ ତିନିଟା, ମୁଁ ତିନିଟା ମତେ ଯଦି କହିଲେ ଗୋଟେ କହିଥାନ୍ତା, ମୁଁ ତାକୁ ଗୋଟେ କହିଥାନ୍ତା। ମତେ ମୋ କାନକୁ ଶୁଣିଦେଲେ, ମତେ ପାଖରେ କହୁଛନ୍ତି।
ନା ନା, ଗଲା ମୁଁ କହିଲି ମୁଁ ଟିକେଟା କଲି କରିବି ବୋଲି। ତାପରେ ମୁଁ କହିଲି ଗୋଟିଏ ଟିକେଟ, ଗୋଟିଏ ଟିକେଟ କଥା ବି ତମେ ମତେ ପଚାରିଲ। ମୁଁ ତାପରେ ତମକୁ
ମୁଁ ଯେତେ ପଚାରିଲି ଗୋଟେ ଟିକେଟ, ମୁଁ
ତିନିଟା ଟିକେଟ୍ ପଇସା ଦେଇଛି।
ତିନିଟା ଟିକେଟ ଦେଇଛି।
ଗୋଟେ ପିଲା ଗୋଟେ ଟିକେଟ୍ କରିବାକୁ ଯାଇ ତିନିଟା ଟିକେଟ୍ କରିଦେଇଛି ନା କ'ଣ? ଯାତ୍ରୀମାନେ ଦୟାକରି ଧ୍ୟାନ ଦିଅନ୍ତୁ, ଟ୍ରେନ୍ ଆଜି ଆସିବ ନାହିଁ। ଆଉ
ଆଜି ତ ଆମେ ରଘୁନାଥପୁର କଟକ ଭିତରେ, ତାପରେ କହୁଛନ୍ତି ଖବର ପହଞ୍ଚିବ। ଜୋରସୋର ବର୍ଷାଟା ଲାଗି ଅଛି ରେ, ସାଂଘାତିକ ବର୍ଷା ହବ।
ଟ୍ରେନ୍ ଆଇଗଲ ବା, ଟ୍ରେନ୍ ଆସିଯାଇଛି। ତମକୁ ତିନିଟା ଟିକେଟ୍ କିଏ କହିଥିଲା? କିଏ କହିଥିଲା ତମକୁ ତିନିଟା ଟିକେଟ୍ କରିବା ପାଇଁ? ଆଁ?
ଚୁପଚାପ ରୁହ।
ମନ୍ତ୍ରୀ ଏକ୍ସଟ୍ରା ପେମେଣ୍ଟ କରିଦେଇଛି।
ଆଇଲା ବେଳେ ବି କରିବା ଦରକାର ନାହିଁ, ସେଇ ଟିକେଟ।
ଆଉ କ'ଣ?
ଆଖି ତା ଦେହରେ ପେନ୍ରେ ଡେଟା ଚେଞ୍ଜ କରିଦେବୁ। ଆଉ ଆମେ ଏବେ ରଘୁନାଥପୁର ଷ୍ଟେସନ ପହଞ୍ଚିଗଲୁଣୁ। କଟକ, କଟକ, କଟକ ଆଇଲେ। ଏଇଠି ବାହାରୁଛି। ଏବେ କଟକରେ ଟ୍ରେନ୍ ଲାଗିଛି, କମ୍ ସେ କମ୍ 5-7 ମିନିଟ୍ ରହିବ। ପୁରୀ ପହଞ୍ଚିଲା ବେଳେ କମ୍ ସେ କମ୍ ରାତି 11ଟା 12ଟା ହେଇଯିବ।
ଦେଲୁ ବଡ଼ ଚିପ୍ସ ଗୋଟେ ନେଇ ଆସିବା।
ହଁ, ଚିପ୍ସ ଚିପ୍ସ କ'ଣ କୁନନା ହରିଆ କ'ଣ ଆଣିଛନ୍ତି?
ପାଣି ପାଣି।
ସେ କ'ଣ ଆଣୁଛନ୍ତି କି? ସେ ବେଗ ସମୋସା ଆଣିଲା ସେ ଦୁଇଟା।
କିଏ, କୁନନା?
ପୁରା ଓହ୍ଲେଇବାର ନେଇ ଯେ ଯାହା ଯାହା ଖାଇବା କଥା ସେ କହିଦେ ଆଉ।
ଲୋକ ଗହଳି ହେଲେ ମତେ ପରିସ୍ରା।
ସିଙ୍ଗଡ଼ା ସିଙ୍ଗଡ଼ା। ପିଲାଟା କ'ଣ ଗୋଟେ ଖାଇଯାଉଛି ଯେ। ସେ କହୁଛି ବାହାର ଖାଇବା
କାକୁଡ଼ି କାକୁଡ଼ି କାକୁଡ଼ି।
ବାହାର ଖାଇବା ଆଉ ଷ୍ଟେସନ ଭିତରେ ଖାଇବା ଭିତରେ ବହୁତ ଫରକ ଅଛି। ଷ୍ଟେସନ ଏତେ କିଛି ଖାସ୍ ନାହିଁ ଖାଇବା। ଷ୍ଟେସନ ଆଉ ବାହାର ଖାଇବା ଭିତରେ ବହୁତ ଫରକ ଅଛି। ତ ଦୁଇଟା ସମୋସା ଆଉ ଆଳୁ ଚପରେ ପେଟ ମନକୁ ଶାନ୍ତି କରାଯାଇଛି। ବାକିର ଭୋଜନ ପୁରୀ ଷ୍ଟେସନ ଓହ୍ଲିଲା ପରେ। ତୁ ଖାଉନୁ।
10 ଟଙ୍କା ଦେଇ।
10 ଟଙ୍କାରେ କଲା ଇଏ ବା ପାଣି ଭିତରେ କ'ଣ ଗୋଟେ ପକେଇ ଦେଇ ଦେଉଛନ୍ତି। ଆଉ କଫି ଆଉ ଚା ଭିତରେ ଫରକ ନାହିଁ। ଘରେ ଆମେ ଚା ପିଉନେ କ'ଣ? କାଇଁ ଇଏ ଭଲ ଲାଗୁନି ଇଏ? ଟାଇମ୍ ହେଇଗଲା।
ସତ କଥା ବଇଚ।
ହସୁ ଭାଇ।
କାଟିଦେବୁ ଏ କାଲି।
ପୁରୀ ଯିବ ନା ତ ଆମ ଭିଡ଼ ବି ନୁହଁ। ଆମେ 5.5 ଘଣ୍ଟା ପରେ ଯାଇକିରି ପହଞ୍ଚିଲେ ପୁରୀରେ।
ଆମେ ଗୋଟେ ଲଙ୍ଗ ଟର୍ମ ଜର୍ଣ୍ଣି ଗୋଟେ କଲେ ନା କ'ଣ?
ଏଇ ପିଲାଟା। ବସେଇ ଆଇଛନ୍ତି। ବସାଇ ଭଲ ପିଲାଟେ।
ଭାଇ, ବ୍ୟାଗଟା କାନ୍ଧରେ ପକା।
ବେଗଟା କାନ୍ଧରେ ପକଉନୁ।
ଭାଇ, ବ୍ୟାଗଟା କାନ୍ଧରେ ପକା।
ଚାଦରଟା କାଟି ଦିଏ।
ଚାର୍ଜରଟା ଆଣେ ଛାଡ଼ିକି। ଭାଇ।
ପୁରୀ ଷ୍ଟେସନ ଆସିଗଲା।
ଧକ୍କା ଦେଲା।
କିଏ ଧକ୍କା ଦେଲା କି?
ଚାଲନ୍ତୁ।
ମଉସା, ତମେ ମୋର କଣ ଟିକେ ଭୋକ ଲାଗୁଛି।
ହେଇଗଲା।
ପୁରୀ ଷ୍ଟେସନ ହେଇଗଲା।
ଷ୍ଟେସନ ହେଇଗଲା, ଚାଲନ୍ତୁ।
ବାବୁଲି, ବାବୁଲି। ଏ କିଛି ଛାଡ଼ିନ ତ? ଏଇ ପାଣି ବୋଟଲ କିଛି ମିଶିକି ନାହିଁ ତ? ମୁଁ ଚାର୍ଜର ନେଇ ଆସିଛି। ବାବୁ କୁଆଡ଼େ? ହଁ, କୁଆଡ଼େ ହେଲା ସିଏ?
7 Puri Yognagar Rishikesh Utkal Express is on platform number 8. ଯାତ୍ରୀମାନେ ଦୟାକରି ଧ୍ୟାନ ଦିଅନ୍ତୁ, ଗାଡ଼ି
ଏବେ ପ୍ଲାଟଫର୍ମ ବାହାରକୁ ଯାଉଛୁ। ବାହାରେ ଯାଇ ତାପରେ ଦେଖୁ କ'ଣ ସିନ୍ ଅଛି, ଆଉ କେମିତି କ'ଣ ମିଳିବ ଗାଡ଼ି କି ପ୍ରୋଭାଇଡ଼ କ'ଣ କେମିତି କ'ଣ ଦେଖାଯିବ।
କାଳିଆ ଯୋଉଠି ଅଛି, କାଳିଆ ଦର୍ଶନ ଏଇଠି ଦେଖିବ, କାଳିଆ ଯୋଉଠି ମନ୍ଦିର। ଏଇଟା ଗୋଟିଏ ବୁଲା, ଏଇଟା ଗୋଟିଏ ବୁଲା।
ହଁ।
ଭଲ ଭଲ ପାଖ, ଭଲ ପାଖ।
ଟିକେଟ୍ ଅଛି ତମ ପାଖରେ? ଏ ବସୁଆ ଭାଇ, ପୁରୀ ଷ୍ଟେସନ ଏକ୍ଜିଟ୍ ହେଇଗଲା ନା କଣ?
Attention please. Train number 18477 Puri.
ମନ୍ଦିରର
ଆମେ ଅଟୋରେ ଯିବା ନା ଚାଲି ଚାଲି ଯିବା, କିଛି ଡିସାଇଡ଼୍ କରିନ? ହଁ, ଅଟୋରେ ଯିବା ନା ଚାଲି ଚାଲି ଯିବା? ବାବୁନା, ଏ ବାବୁନା, ଅଟୋରେ ଯିବା ନା ଚାଲି ଚାଲି ଯିବା?
ଅଟୋରେ ଯିବା କି ଚାଲି ଚାଲି? ଚାଲି ଚାଲି ଗଲେ ପଳେଇଲେ ତ ଭଲ।
ମୋତେ ଲାଗୁଛି ଚାଲି ଚାଲି ଗଲେ ବେଟର୍ ହେବ। ବୋଟିଂ କର, ବୋଟିଂ। ଅଟୋରେ ନା ଚାଲି ଚାଲି? ଅଟୋରେ ନା ଚାଲି ଚାଲି? ଚାଲି ଚାଲି ଗଲେ 4 କିଲୋମିଟର ଯିବାକୁ ପଡ଼ିବ। ଆଉ ଏଠି ପୁରୀରେ ବୁଲିବାକୁ ପଡ଼ିବ, ତାପରେ ପୁରୀରେ ବି ଚାଲିବାର, ସେଠି ଚାଲି ଚାଲି ଗଲେ ବହୁତ ଟାଇମ୍ ଲାଗିବ। ଅଟୋରେ ଚାଲ। ପୁରୀରେ ବି ଚାଲିବାର ଅଛି, କିନ୍ତୁ ଏବେ ଚାଲିଗଲେ 4 କିଲୋମିଟର, ଚାଲି ଚାଲି ଗଲେ ଗୋଡ଼ ହାତ ଫୁଲିଯିବ। ଫାଇନାଲି ପୁରୀରେ ପହଞ୍ଚି ଯାଇଛେ ଆମେ। 5.5 ଘଣ୍ଟାର ଟ୍ରେନ୍ ସଫରରେ ଆମେ ପହଞ୍ଚିଗଲେ ପୁରୀ, ବହୁତ କମ୍ ପଇସାରେ। କମ୍ ପଇସାରେ ପୁରୀର ଯାତ୍ରା। ମୋ ସାନ ଭାଇ ବାପାଙ୍କୁ ଭିଡ଼ିଓ କଲ୍ରେ ଦେଖାଉଛି ପୁରୀ ମନ୍ଦିର। ରିକୁ, ମୋବାଇଲ ଭିତରକୁ ଆଲାଉଡ଼ ନାହିଁ ନା? କ'ଣ ମନ ହେଲା, ସନ୍ଧ୍ୟା 7ଟାରେ ଚାଲ ଯିବା ପୁରୀ। ହଠାତ୍ ମନ ହେଲା, ଚାଲ। ଆମକୁ ବେଟର୍ ହେଲା କ'ଣ ପାଇଁ, ଆମ ଘର ପାଖରେ ଟ୍ରେନ୍ ଅଛି, ଷ୍ଟେସନଟା ବହୁତ ନଜଦିକ। ସେଥିପାଇଁ ଆମେ ବାଇକ୍ରେ ଆସିବା ଅପେକ୍ଷା ଆମେ ପ୍ରିଫର୍ କଲୁ ଟ୍ରେନ୍ରେ ଆସିବା। ଟିକେ ଲେଟ୍ ହଉ ପଛେ, ଆରାମସେ ପହଞ୍ଚିଗଲୁ କମ୍ ପଇସାରେ, ମାତ୍ର 260 ଟଙ୍କାରେ।
ଆସୁନ।
ଏବେ କ'ଣ ଦର୍ଶନ କରିବା ଯିବା? ହଁ,
ଡାକିଲି।
ଏବେ କ'ଣ ପ୍ରୋବ୍ଲେମ୍ ହେଇଛି?
ଷ୍ଟିଲ୍ ପତ୍ର କଲେ ଯାଇକି ହବ। ଆସ, ମୁଁ ଜଣେ ହେଲେ ଯିଏ ରହିବ କି 2 ଜଣ ରହିବ, କାରଣ ମନ୍ଦିର ଖୋଲା ଅଛି। ଦର୍ଶନ
ୟାଙ୍କ ଭିତରେ ପ୍ଲାନ୍ କରୁଛନ୍ତି, କେହି କିଛି କହୁନାହାନ୍ତି ଆଉ ନା କ'ଣ? ସିଏ ଯୁଆଡ଼େ ଯାଉଛନ୍ତି ସିଆଡ଼େ ସିଆଡ଼େ ଚାଲ, ସେ ଯୁଆଡ଼େ ଯୁଆଡ଼େ ଯାଉଛନ୍ତି ସିଆଡ଼େ ସିଆଡ଼େ ଚାଲ, କହୁନାହାନ୍ତି ପ୍ଲାନ୍ ଯିବା କୁଆଡ଼େ ବୋଲି। ଯେତେବେଳେ ବି ଆସିବ ରାତି 10ଟା 11ଟା ଭିତରେ। ଧରିଲେ ମୁଁ ଜୁତାଟା ପିନ୍ଧେ। ସରିଲା ଦର୍ଶନ ଗାଇଜ, ଆମ ଦର୍ଶନ ସରିଗଲା। ଆମେ ବାହାରିଲୁ ଏଥର ଟିକେ ବୁଲିବା ପାଇଁ। ପୁରୀ ଆସିଲେ ସବୁଠୁ କମ୍ ପଇସା ନା କ'ଣ? ଟ୍ରେନରେ ଆସ, ସବୁଠୁ କମ୍ ପଇସାରେ ଦର୍ଶନ ହେଇଯିବ ପୁରୀ। ଏ ଜଲ୍ଦି ଆସ, ସେମାନେ ଆଗରେ ପଳେଇଲେଣି। ଜଲ୍ଦି ଆସେ, ସେମାନେ ଆଗରେ ପଳେଇଲେ।
କେନ୍ତା ଲାଗିଲା? ମଜା ଲାଗିଲା।
ବର୍ତ୍ତମାନ ଆମେ ହଜିଗଲୁ।
ବର୍ତ୍ତମାନ ଆମେ ହଜିଗଲୁଣୁ, କାରଣ ଆମ ସାଥିରୁ ଚାରିଜଣ ପାର୍ଟନର ଆଗୁଆ ପଳେଇଛନ୍ତି। ଆମେ ଦୁଇ ଜଣ ପାର୍ଟନର ଖୋଜୁଛୁ, ମୋବାଇଲ ଟିପିବାରେ ବ୍ୟସ୍ତ ହେଇଯାଇଥିଲୁ ବ୍ଲଗ୍ ବନେଇବାରେ।
କ'ଣ ଦେଖିଲ ଏମିତି ହେଇଥିଲା।
ଏ 12:44 ନା, ଏଇ ଟାଇମ୍ରେ ଯିଏ ବି ଆସିବ ତାର ପୁରା ଦର୍ଶନ ହେଇଯିବ। ଯେତେ ସମୟ ଚାହିଁବ ସେତେ ସମୟ ରହିପାରିବ। ରାତି ଠିକ୍ 3ଟା 4ଟା ପରେ ଏତେ ଭିଡ଼ ହେବ ଯେ, ଏତେ ଭିଡ଼ ହେବ ଯେ ମାନେ କଳ୍ପନା ବାହାରେ ପୁରା।
କୁଆଡ଼େ ଗଲେ?
ଶକ୍ତିମାନ, ଶକ୍ତିମାନ, ଶକ୍ତିମାନ। ଦେଖାଯାଉଛି କେମିତି କ୍ଲିୟର ପୁରା। ବ୍ଲଗ୍ ବନେଇ ପୁରା ମେମୋରି ବନେଇକି ନେବ ଏକାଥରେ, ନା କ'ଣ? ବୁଢ଼ା ହେଲେ ଦେଖିପାରିବ କି ମୁଁ କେଉଁଠି ବୁଲୁଥିଲି, କେଉଁଠି ଖାଉଥିଲି, କେଉଁଠି ହସୁଥିଲି। ଟୋକାର ପ୍ୟାଣ୍ଟରେ ଡାଲି ପଡ଼ିଗଲା। ଆଉ ତୋର ଡାଲି ପଡ଼ିଗଲା, ତୁ ଖାଇଲା ବେଳେ ଅନ୍ୟ ରହୁଛୁ। ତାପରେ ଦୋକାନ, ତମେ ଏମିତିଆ ଦୋକାନକୁ ଯାଉଛ, ସେ ଦୋକାନଟା ହେଉଛି ପୁରା ଛୋଟିଆ ଦୋକାନଟେ। ତା ଦେହରେ ବସିଗଲା ବେଳକୁ ମୁଁ ଡାଲ କିନ୍ତୁ ମୁଁ ପଡ଼ିଥାନ୍ତି ବା, ମୋର ହାତ ଖସି ହେଇଗଲା।
ଏଇଠି ଗୋଟେ ଆସ ଆସିଲେ।
ରାତିରେ ବ୍ଲଗ୍ଟା ନାଇଟ୍ରେ ସୁଟ୍ ହେଉଛି, କାହିଁକିନା ବୁଲାବୁଲିଟା ରାତିରେ ସଡ଼ନ ହବ। ଏଇ ଗାଧେଇ ବି ଯାଉନୁ ନରେନ୍ଦ୍ର ପୋଖରୀରେ, ଯା ନା, ମାଛ ସୁନାକୁ ଟାଣି ନେଇଯିବ।
ମାଛ
ଭଳିଆ ମାଛ।
ଦେଖିଲି ସେ ମାଛ।
ବଡ଼କିନି ପଳେଇଲା।
ତୁ ଅନେଇଲୁ, ଚାଲି ଚାଲି ଯା, ସେଇଠୁ ବୁଲି ଆସିବୁ ଗଲେ।
ସେଇ କଡ଼େ କଡ଼େ ଯା।
ସେଇ ଉପରେ ଯା ବୁଲି।
ପୁରା ସେ ଲାଇଟ୍ ଯାଇ ଚାଲ।
ବଇଛୁ।
କ'ଣ ତୋ ମୁଣ୍ଡ କାମ କରୁନି?
ଟ୍ରେନ୍ ଡ୍ରାଇଭର ଫୋନ୍ ଲଗେଇଦେନ, ଗୋଟେ ସିଟ୍ଟା ରଖିଦେବ ସେଇଠୁ। ଯାଇଥିଲ ମାଛ କେତେ ବଡ଼ ଦେଖିଥିଲ?
ଚାଲ, ମୁଁ ଯିବି ଚାଲ।
କାହିଁକିନା ଶୌଚାଳୟ ହେଇଗଲା, ସିଆଡ଼େ ରହିଲି। କାହିଁକିନା ଆଗରୁ ଯେତେବେଳେ ଶୌଚାଳୟ ନଥିଲା, ଏଇଠି ଆମେ ବସୁଥିଲୁ, ସେଇଠି ଆଗରେ ଯାଇ ଶୌଚାଳୟ ଗାଧୋଉଥିଲୁ।
ସେଇଟା ପାଖକୁ ଦେଖି ଆସିବି ମାଛ କେତେ ଗୋଟେ ବୁଲିଲା।
ମୋତେ ବେଶୀ ଚାଲିବା ଭଲ ଲାଗେ, ଭଲ ଲାଗେ। ମୁଁ 2, 3, 4 କିଲୋମିଟର ଯାହା ବି ହେଲେ ଚାଲି ଚାଲି ପଳେଇବି। ଏକୁଟିଆ ଚାଲି ଚାଲି ପଳେଇଲେ ମୋ ସାଙ୍ଗରେ ଆଉ ଗୋଟେ ସାଙ୍ଗ ଥାଏ ମଧ୍ୟପ୍ରଦେଶ ଥିଲାବେଳେ, ଆମେ ସବୁ ବୁଲାବୁଲି କରୁ। ଆଉ ଶନିବାର ସଣ୍ଡେ ଛୁଟି ହେଲେ ଆମେ ମୁଁ ବାଇକ୍ରେ ଲଙ୍ଗ୍ ଲଙ୍ଗ୍ ଟୁର୍ ଯାଉଛି ବୁଲିବା ପାଇଁ। ମୁଁ ଏବେ ତ ଛୁଟିରେ ଆସିଛି ଗାଁକୁ, ଛୁଟି ସରିଗଲା ପରେ ଏବେ ହୋଲି ପରେ ଭାବୁଛି ଯିବି ଗାଁ, MP ପଳେଇବି। କୁଆଡ଼େ ଗୋଟେ ଜାଗା ଏକ୍ସପ୍ଲୋର୍ କରିବାର ଅଛି ମୋତେ। ପୁରା ଚାରିଆଡ଼େ ସୁନସାନ, ହ୍ୱାଇଟ୍ ଚିକିମିକି ଲାଇଟ୍ରେ ଫୁଲ୍ ମସ୍ତି। ଆଗରେ ମୁଁ ଯାଉଛି, ମୋ ଭାଇ ଯାଉଛି ଆଗରେ। ଚାରିଆଡ଼େ ଖରା ପଡ଼ିଲେ ଛାଇ ଟୋଟାଲି ଆସେନି। ଆଉ ତମେ ଦୂରରୁ ଦେଖିଲେ ସେ ଚକ୍ରଟା ଦୂର ନୁହଁ, ଯେଉଁ ଦିଗରୁ ଦେଖିବ ତମେ ମାନେ ତମକୁ ସେମ୍ ଦେଖାଯିବ ଗୋଟେ। 3:15 ହେଇଗଲାଣି ରାତି। ଆମେ ମନ୍ଦିର ଦର୍ଶନ ସାରିକି ବାହାରେ ବସିଥିଲୁ, ଟିକେ ବ୍ରେକଫାଷ୍ଟ କରିଦେଲୁ। ଏବେ ମନ୍ଦିରର ରାଉଣ୍ଡିଂ, ଏବେ ଟିକେ ରାଉଣ୍ଡିଂ ହେଉଛି।
କିଛିଟା ଫଟୋ ବି ନେଇଛୁ ନା ନାଇଁ? ଫଟୋ ଏଡିଟିଂ କରିବୁ।
ସାର୍ଥକ, ନାଇଟ୍ରେ ବୁଲିବା ଏଇ ଯେଉଁ ମଜା, ଭିଡ଼ ନଥିବ, ପୁରା ସାଇଲେଣ୍ଟ। ଦିନରେ କାହାକୁ ବୁଲି ହେବ କି? ଦିନରେ ପୁରା ପୁରା ପ୍ରବଳ ଖରା ଥିବ, ବୁଲି ହେବ। ଇଏ ଯେଉଁ ନାଇଟ୍ରେ ଯେଉଁ ସାଇଲେଣ୍ଟ ଯେଉଁ ଜାଗାଟା, ଆ ଦେହରେ ଯେଉଁ ବୁଲିବା ପାଇଁ ହେଇଛି, ଏଇ ଯେଉଁ ମଜାଟା ମିଳୁନି।
ତୋ ଫୋନ୍ରେ ଭିଡ଼ିଓ ସୁଟିଂ କଲା ବେଳକୁ କେତେ ଖାସ୍ ଆସୁନି, ତୋ ଫୋନ୍ ଦେଖିଲି କେତେ କାଚ ଆସୁଛି ଦେଖ। ତ 4K shooting ଆସୁଛି ପୁରା ଏକାଥରେ। ଏକୁଟିଆ ବୁଲୁଛି, ସାଙ୍ଗମାନେ ଥିଲେ ଭଲ ଲାଗିଥାନ୍ତା। ଏୟା ଷ୍ଟଡ଼ି ସରିଲା ପରେ କିଏ କେଉଁଠି ଜବ୍ କରୁଛି, କାହାର କେଉଁଠି ସର୍ଭିସ୍, କିଏ କେତେବେଳେ ଛୁଟିରେ ଗାଁକୁ ଆସିଲା। ଯଦି ସେମ୍ ଟାଇମ୍ରେ ଘରକୁ ଫେରିଲି ତ କଣ୍ଟାକ୍ଟ ହେଇଯାଏ, ନାଇଁ ତ ହେଇପାରେନି।
ଠାକୁରଙ୍କ ରୋଷ ଘର, ଠାକୁରଙ୍କ ରୋଷ ଘର।
ମୁଁ କହୁଥିଲି 4ଟା ପରେ ଯିଏ ବି ଆସିବ ତାଙ୍କୁ ଲାଇନ୍ରେ ଠିଆ ହେବାକୁ ପଡ଼ିବ। ଇଏ ବି ସେମିତି କର, 4ଟାରେ ଆସିବ, ଲାଇନ୍ରେ ଠିଆ ହେଇଛନ୍ତି। 11ଟା ବାଟରେ ଯିଏ ଆସିବ, ଯିଏ 11ଟା ବାଟରେ ଆସିଲା ସେ ତାର ଜଲ୍ଦି ଗଲା। 11ଟା ବାଟରେ ଯିଏ ଆସିଲା ସେ ତାର ଦର୍ଶନ କରି ଆରାମସେ ଗଲା। ଏବେ ଯିଏ ଆସିବ ସବୁ ଏମିତି ଗେଟ୍ ପଡ଼ିଲା। ସିଏ ଯିଏ 11ଟା 12ଟା ଭିତରେ ଯିଏ ଆସିଲା ସେ ତାର ଆରାମସେ ଦର୍ଶନ କରିକି ଯିବ, ପୁରା ଫ୍ରି। ଚାରି ରାଉଣ୍ଡ ମାରିବ। 3ଟା 4ଟା ବେଳେ ଆସିଲା ଆଉ ପୁରା ଛିଡ଼ା ହେଇଥା, ପହଡ଼ ପଡ଼ିଯିବ, ତାଙ୍କର ଠାକୁରଙ୍କ ନୀତି ଚାଲିବ। ହଁ, ଚା ପିଇବୁ ରେ? ଚା ଏମିତି ଅନେଇ ଯେମିତି ଗୋଟେ ଗଳିବ ଯେମିତି। ହଁ, ତମେ ଚା ନବ ନା କ'ଣ ନବ?
ଚା ନେବି।
ଏମିତି କ'ଣ ଅନେଇ ଯେମିତି ଗୋଟେ କ'ଣ ଗୋଟେ ଗଳିବ।
ନାଇଁ, ଚାଟା ଏକ ନମ୍ବର ତିଆରି ହେଉଛି, ଜାଣିଲ? ଜୟପୁର ଚାକୁ କାଟିଦେବ।
ହାଲକା ଫୁଲକା ବି ଶୀତ ଅଛି, ତା ସହିତ ଟିକେ ଚା।
ତାର କଲର କେମିତିଆ କରିଛି ଦେଖୁଛୁ?
ଏଟା କଣ ନାଜ କରି ଝିଅ ପିଲା ଭଳିଆ। ଭଲ ପିଲାଟେ। ହଁ, ଏଇଥର ବଢ଼ିଆ ନା, ଇଏ ଫ୍ରଣ୍ଟ ବ୍ୟାକ୍ ଦୁଇଟା
ଯାଉଛୁ ସିଆଡ଼େ ଯାଉଛୁ।
ଦେଖ, ଏଥର ଦେଖିଲେ କେମିତି ଦେଖାଯାଉଛି କ୍ଲିୟର। ଲାଇଟ୍ ଯେତେ ବଢ଼ିଆ ପଡ଼ିବ, ଦେଖ, ଲାଇଟ୍ ଯେତେ ବଢ଼ିଆ ପଡ଼ିବ ଏତେ କ୍ଲିୟର।
ହଁ, ତେଲ ଦେଖିଲ।
ଏଇଟା 160।
160।
ଇଏ କେତେ? ଇଏ ସବୁ
300, 250, 350।
କୋଉଟା ନେବା? ରାତିରେ ଯେଉଁ ଭଳିଆ ଭିଡ଼ ଥିଲା ସେଭଳିଆ ଭିଡ଼ ନାହିଁ।
ନାଇଁ, ଠାକୁର ଯାହା ଠାକୁରଙ୍କୁ ସେତେବେଳେ ଦର୍ଶନ କରିଦେଇଛୁ, ଯାହା ଭଗବାନଙ୍କୁ ଆମେ ମୁଁ ପୁରା ଶାନ୍ତିରେ ଡାକିଛି।
ଏ ଟାଇମ୍ରେ ଯଦି ତୁ ଯିବୁ ଦର୍ଶନ କରିବା ପାଇଁ,
ହଁ, ହବ ନାଇଁ କ'ଣ ହବ?
ବାହାରିଲା ବେଳକୁ 2 ଘଣ୍ଟା 2.5 ଘଣ୍ଟା।
ଫେରିଲା ବେଳକୁ ଲେଟ୍ ହବ।
ଫେରିଲା ବେଳକୁ ଲେଟ୍ ହବ।
2-3 ଘଣ୍ଟା ଲେଟ୍ ହେଇଯିବ।
ତୋତେ ଗାଡ଼ି ମିଳିବା ଦରକାର ସେତେବେଳକୁ।
ଏ ଗାଡ଼ି ତମେ ପାଇବନି।
ରାତି 12ଟା ସୁଦ୍ଧା ଦର୍ଶନ କରିଦେଲୁ। ସେତେବେଳେ ଭୋଗ ବି କରିବାର ଥିଲା, ଦୋକାନ ଖୋଲିଲା, ଦୋକାନ ସବୁ ବନ୍ଦ ହେଇଥିଲା। 4:30 ସୁଦ୍ଧା ଖୋଲିଲା। 3-4 ଘଣ୍ଟା ଏମିତି ବାହାରେ ବୁଲିଲୁ, ଟାଇମ୍ ପାସ୍ କଲୁ। ତାପରେ ଗୋଟେ ଦୁଇଟା ଦୋକାନ, ପେଡ଼ା ଦୋକାନ ଖୋଲା ଥିଲା। ସେଠି ପ୍ରାଇସ୍ ବହୁତ ଅଧିକା ଥିବାରୁ ସେଟା ଆମେ କିଣିଲୁ ନାହିଁ ନା, ପଇସା କମ୍ ଅଛି, ଟିକେ ଭାବିଚିନ୍ତି କିଣିବାକୁ ପଡ଼ିବ।
ବଙ୍ଗାଳୀ ବିହାରୀ ଭଳିଆ ଆପଣଙ୍କ କଥାବାର୍ତ୍ତା।
ନାଇଁ, ସେ ଯିଏ ଆସନ୍ତି ବେଳେବେଳେ ହିନ୍ଦୀ କହିଛନ୍ତି ତ, ମୁଁ ଭାବିଲି ହିନ୍ଦୀ ପିଲା କିଏ ଥିବ। କେତେ ଟଙ୍କା?
20 ଟଙ୍କା ଲେଖା କଣ ଅଧିକ କହିଲେ ଆପଣ? କେତେ କହୁଛନ୍ତି? 100 ଟଙ୍କା। 20 ଟଙ୍କା ଏତେ ଭଡ଼ା କହିଲେ କ'ଣ ଆପଣ ଅଧିକ କହିଲେ?
100 ଟଙ୍କା।
ନାଇଁ, ଛାଡ଼ିଦେ, ଏପଟକୁ ପଳେଇବା।
ବସ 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 ବସ, ଏଇଠି ବସ।
ଚପଲଟା ଟିକେ ସାଇଡ୍ କର, ଚପଲଟା ସାଇଡ୍ କର।
ଉପରକୁ ବ୍ୟାଗଟା।
ତୁ ଏଇଠି ଏଇଠି ଏଇଠିକା ଏଇଠିକା।
ଏଇଠି ଟିକେ ବୁଲିଯିବ।
ତୁ ଏଇଠି, ଏ ତୁ ଆଉ ଟିକେ ଛାଡ଼ୁ, ତୁ ବାହାର, ତୁ ଆଉ ଟିକେ ବାହାର, ତୁ ଫାଷ୍ଟ ତୁ ବାହାରେ। ବସିବା ପାଇଁ ଏମିତି ହଉଛ। ମୁଁ ମୋ ଭାଇ ପାଖରେ ବସିକି। ଚାଲ ତୋର ମୋର ହବା କୁଣ୍ଡା କୁଣ୍ଡି।
ତିନିଟା କାର୍ଡ଼ ଅଛି ବା।
ଗାଇଜ୍, ମୁଁ ଏବେ ଅଛି ପୁରୀ ଷ୍ଟେସନରେ। ପୁରୀ ବୁଲାବୁଲି ସରିଗଲାଣି, ପୁରୀ ବୁଲିକି ଆମେ ପଳେଇ ଆସିଲୁଣି ଷ୍ଟେସନକୁ। ଏବେ ଟିକେଟ୍ କରିବୁ ନା, ଟ୍ରେନ୍ ଆସିବା ଟାଇମ୍ ହେଇଗଲାଣି, ଘରକୁ ଯିବୁ। ଏ ଟାଇମ୍ରେ ଘରକୁ ଯଦି ନ ଟାଇମ୍ରେ ଯଦି ନ ଯାଇପାରିବୁ ଟ୍ରେନ୍ରେ, ବସ୍ କରିକି ଯିବାକୁ ପଡ଼ିବ, ବହୁତ ଲେଟ୍ ହେଇଯିବ। ତାପରେ ଆଉ ଗୋଟେ ଟ୍ରେନ୍ ଗଲା ବେଳକୁ 4ଟା, 3ଟା 4ଟା ବାଜିଯିବ। ଏବେ ବାହାରିଲେ ମିନିମମ୍ 3-4 ଘଣ୍ଟା ଲାଗିବ ଘରେ ପହଞ୍ଚିଲା ବେଳକୁ। ମୋ ଭାଇକି ବ୍ଲଗ୍ କରିବାକୁ କହିଲା ବେଳକୁ ତାକୁ ନାଜ ମାଡ଼ୁଛି, କହୁଛି ମୁଁ କିଛି କହିବି ନାହିଁ। ହଁ, ମୁଁ କହିଲି ତୁ କିଛି ଟିକେ କହୁନୁ ନା, ନାଇଁ ମୁଁ କିଛି କହିବି ନାହିଁ।
ଆମେ ପୁରୀ ଆସିଥିଲୁ, ଯାଉଛୁ, ଟ୍ରେନ୍ ଟାଇମ୍ ଟିକେଟ୍ କାଟିଲୁଣୁ।
କିଛି କହିବାକୁ ଶିଖିଲେ ସିନା କହିବ, ଯଦି କିଛି କହିବନି ତ କ'ଣ କହିବ ପୁଣି?
ବାସ୍।
କହିବାର ଶିଖିଲେ ସିନା କହିବ, ଯଦି କିଛି କହିବା ଶିଖିବ ନାହିଁ କ'ଣ କ୍ୟାମେରା ଧରି ବୁଲିବ? ଲୋକକୁ ଦେଖିବ କିଏ କ'ଣ ଭାବିବ, କିଏ କ'ଣ ଭାବିଲେ ଭାବୁଥାଉ। କିଏ ଗାଡ଼ି ଗଲା ଟିକେଟ୍? ହଁ।
ସୋନୁ।
ସୋନୁ। ମୋର ଆଉ ଅଛି 300 350 ଟଙ୍କା। ରିକୁ, ଆମେ ଏବେ ଟିକେଟ୍ କରିକି ଆସିଗଲୁ। ମୁଁ ଏବେ 4 ନମ୍ବର ପ୍ଲାଟଫର୍ମକୁ ଯିବି, କାହିଁକିନା 4 ନମ୍ବର ପ୍ଲାଟଫର୍ମକୁ ଗଲେ ହିଁ ଆମ ଠିକ୍ ଯେଉଁ ଗାଁକୁ ଯିବା ଡେଷ୍ଟିନେସନ୍ ଯେଉଁ ଟ୍ରେନ୍ଟା କଟକ ପାରାଦ୍ୱୀପ, ସେ ଟ୍ରେନ୍ରେ ହିଁ ଘରକୁ ଯିବାକୁ ପଡ଼ିବ ମୋତେ। ଆମେ ଏବେ 8 ନମ୍ବର ପ୍ଲାଟଫର୍ମରୁ ଭିତରକୁ ପ୍ରବେଶ କରୁଛୁ। ମୁଁ ଏବେ 4 ନମ୍ବର ପ୍ଲାଟଫର୍ମରେ ଅଛି, କାହିଁକିନା ଆମ ଟ୍ରେନ୍ଟା 4 ନମ୍ବର ପ୍ଲାଟଫର୍ମରେ ଲାଗିବ। ପୁରୀ ପାରାଦ୍ୱୀପ ଟ୍ରେନ୍ଟା ବି ଲାଗିଯାଇଛି, ଆମେ ସେଇ ଟ୍ରେନ୍ରେ ବସିବାକୁ ଯିବୁ। ଗାଇଜ୍, ମୋ ଫୋନ୍ର ବ୍ୟାଟେରୀ ଲୋ ହେଇଗଲାଣି, 5% ଅଛି। ମୋ ପାଖରେ ଗୋଟେ ପାୱାର ବ୍ୟାଙ୍କ ଅଛି, ସେ ଆଉ କନେକ୍ସନ୍ କରିବି। ଏବେ ଆମକୁ ଘରକୁ ଯିବାର ଅଛି, କମ୍ ସେ କମ୍
ନା, ଏଇଥିରେ ଆସ।
172 କିଲୋମିଟର। ଦେଖାଯାଉ ସଫର କେମିତି ରହିବ। ଗାଇଜ୍, ଆମେ କୋଚ୍ ଭିତରେ ଏଣ୍ଟର କରିସାରିଲୁଣୁ। ଏବେ ମୋ ମୋବାଇଲରେ ବ୍ୟାଟେରୀ ଏବେ ଲୋ ଅଛି, 5%। ପୁରା ଭୋରୁ ଭୋରୁ ସକାଳୁ ସକାଳୁ ପୁରା କୋଚ୍ର ସିଟ୍ ପୁରା ଖାଲି ଅଛି, କେଉଁଠି ବସିଯିବ? ଏ ଟାଇମ୍ରେ ଯଦି ନ ବସିବ ଆଉ ତ ଜାଗା ହିଁ ମିଳିବନି ଟୋଟାଲି। ତୋତେ ହଟସ୍ପଟ୍ ଦେଇଛି। ଆଉ ଗୋଟେ ବେମାରୀ ଗୋଟେ ଏଇଠି ଶୋଇଛି ଏଇଠି, ବେମାରୀ ହେଇଗଲା, ବେମାରୀ ହେଇଗଲା। ଆଉ ଗୋଟେ ଡଙ୍କ ମୋଡ଼ି ଦେଇଛି, ଡଙ୍କ ମୋଡ଼ ଦିଆ ହେ। ପାଖାପାଖି ଅଧଘଣ୍ଟାଏ ୱେଟ୍ କଲା ପରେ ଟ୍ରେନ୍ ଛାଡ଼ିଲା ଷ୍ଟେସନରୁ। ଗାଇଜ୍, ପ୍ଲାଟଫର୍ମ ନମ୍ବର 4ରୁ ଆମ ଗାଡ଼ି ଛାଡ଼ି ଦେଇଛି। ଆମେ ଏବେ ବାହାରିଲୁ ଘରକୁ। ନିଦ ବି ଲାଗିଲାଣି ବହୁତ ଜୋରରେ, ଗଲେ ଶୋଇବୁ। ବୁଲିଛୁ, ଦର୍ଶନ ତ ବହୁତ ବେଳାବେଳି ହେଇଗଲା। ତା ଦର୍ଶନ ବହୁତ ବେଳାବେଳି ହେଇଯାଇଥିଲା, ଏତେ ପରେଶାନ ହେଲାନି। 2 ରାଉଣ୍ଡ 3 ରାଉଣ୍ଡ ବି ମାରିପାରିଥାନ୍ତୁ, ପ୍ରୋବ୍ଲେମ୍ ନାହିଁ, ପ୍ରୋବ୍ଲେମ୍।
ଆହୁରି ଅଧଘଣ୍ଟା, ଆହୁରି ଅଧଘଣ୍ଟା।
ଆମେ ଏବେ ଭୁବନେଶ୍ୱର ଷ୍ଟେସନରେ ପହଞ୍ଚିଗଲୁଣୁ। 10ଟା ବାଜିଯିବ ଘରେ ପହଞ୍ଚୁ ପହଞ୍ଚୁ। ନିଦ ବି ବହୁତ ଜୋରେ ଆସୁଛି। କେତେ ଥର ନିଦ ମାଡ଼ୁଛି, କିନ୍ତୁ ଶୋଉନି, ଶୋଇଲେ ନିଦ ଲାଗିଯିବ।
ପୁରୀ ଯାତ୍ରାଟା କେମିତି ଲାଗିଲା? ପୁରୀ ଯାତ୍ରା ଚାଙ୍ଗା ହେଲା। ପୁରୀ ଯାତ୍ରା କାଲି 6ଟା ବେଳେ ଯାଇଥିଲେ, ଆଜି 10ଟା। କମ୍ ପଇସାରେ ପୁରୀ ବୁଲା ହେଇଗଲା, ଏନ୍ଜୟମେଣ୍ଟ ବି ହେଲା, ଆନନ୍ଦ ବି ହେଲା, ବହୁତ ମଜା ଲାଗିଲା। ପୁରୀ ବ୍ଲଗ୍ଟା ଅପଲୋଡ଼ ହେବ କାଲି, ବହୁତ ମଜା ଆସିବ। ତ ଆଜିର ବ୍ଲଗ୍ଟାକୁ ମୁଁ ଏଇଠି ଶେଷ କରୁଛି। ଦେଖା ହେବ ନେକ୍ସଟ ବ୍ଲଗ୍ରେ। Thanks for watching. ତୁ ଗାଡ଼ି ବାହାର କରି ଯିବା ଘରକୁ, ନିଦ ଆସିଲାଣି, ପ୍ରବଳ ଗରମ ଲାଗିଲାଣି, ନିଦ ମାଇଲେ। ରାତି 11ଟାରୁ 12ଟା ଭିତରେ ଯିଏ ପହଞ୍ଚିବ ସିଏ 3-4 ରାଉଣ୍ଡ ମାରିକି ଆସିବ। ଆଉ ରାତି 3ଟା ପରେ ଯିଏ ଗଲା ସେ ମିନିମମ୍ 3 ଘଣ୍ଟା ପରେ ଆସିପାରିବନି। କ'ଣ ଷ୍ଟାର୍ଟ ହେଉନି? ଓହୋ, ଶାନ୍ତି। ଖରାରେ ଝୋଳ ବାହାରି ପଡ଼ିଲେ। ଆଉ ଏବେ ଘରକୁ ଆଜି ନିଦ ମାଇଲେ ଶୋଇନି। ମୁଁ ଏବେ ବ୍ଲଗ୍ ଅପଲୋଡ଼ କରିବି, ଟାଇମ୍ କାହିଁ ମୋତେ।